ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ସ୍ଥିତି ନିୟନ୍ତ୍ରଣ ନେଇ ଯେମିତି ପଦକ୍ଷେପ ନେବା କଥା ସରକାର ସେମିତି ପଦକ୍ଷେପ ନେଉନାହାନ୍ତି। ଏ ପ୍ରସଙ୍ଗ ଉଠାଇ ଆଜି ବିଧାନସଭାରେ ଜୋରଦାର ହଙ୍ଗାମା କରିଛନ୍ତି ବିରୋଧୀ ଦଳ। ପ୍ରଥମେ ପ୍ରଶ୍ନକାଳରେ ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣା ଉଠାଇ ହଟ୍ଟଗୋଳ କରିଥିଲେ ବିରୋଧୀ ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ଆଗରେ ବିଜେପି ସଦସ୍ୟମାନେ ନାରାବାଜି କରିଥିଲେ। ଫଳରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ପରେ ଶୂନ୍ୟକାଳରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୁଣି ଆରମ୍ଭ ହୋଇଥିଲା ଆଲୋଚନା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଗୃହ ବିଭାଗ ଯେପରି ତତ୍ପରତା ଦେଖାଇବା କଥା ଦେଖାଯାଉନାହିଁ। ୟା ଭିତରେ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏହାପରେ ସରକାରଙ୍କ ପକ୍ଷରୁ ଏନେଇ ଉତ୍ତର ରଖାଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ସରକାର ବିଧାନସଭାରେ ବିବୃତ୍ତି ରଖିବେ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ହେବ ଆଲୋଚନା।
ଏବେ ଦିନ ଦ୍ୱିପହରେ ତିନି ଲୋକଙ୍କୁ, ତିନି ଭାଇଙ୍କୁ ହତ୍ୟା କରିବା ଏବଂ ଗୋଟେ କ'ଣ ଏମିତି ଗୋଟେ ପରିସ୍ଥିତି ହେଉଛି, ଗୋଟେ ବିଧାୟକର ପୁଅକୁ ଆକ୍ରୋଶମୂଳକ ଭାବରେ ଥାନାରେ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବା, ଏ ଗୋଟେ ପରିବାରକୁ ବାଛନ୍ଦ କରିବା, ସେ ଗୋଟେ ଝିଅ, 5 ଜଣ ଝିଅ ଥିବା ଘରର ଲୋକକୁ ଯଦି ବାଛନ୍ଦ କରାଯାଏ, ସେ ସମାଜରେ କେମିତି ବଞ୍ଚିବ? ଏସବୁ ଅନେକ ଘଟଣାକୁ ନେଇକି ଆମେ ହାଉସରେ ମୁଁ ଉଠେଇଥିଲି, ତାହା ସବୁ ସିରିୟଲି କହିଛି ଏବଂ ମୁଖ୍ୟମନ୍ତ୍ରୀ ତାର ଷ୍ଟେଟମେଣ୍ଟ ଦିଅନ୍ତୁ, ଆମେ ତାର ଡିମାଣ୍ଡ କରୁଛୁ।
ରାଜ୍ୟରେ ଦିନ ଦ୍ୱିପହରେ ତିନି ତିନୋଟି ମର୍ଡର, କେନ୍ଦ୍ରାପଡ଼ାରେ ମର୍ଡର। ଆଜି ସାରା ରାଜ୍ୟରେ ମହିଳାମାନଙ୍କର ସୁରକ୍ଷା ନାହିଁ। ଆଦିବାସୀ ଝିଅମାନେ, ଛାତ୍ରୀମାନେ ଗର୍ଭବତୀ। ଏ ପରିସ୍ଥିତିରେ ଯଦି ରାଷ୍ଟ୍ରମନ୍ତ୍ରୀ ଯଦି ଗୃହରେ ଉତ୍ତର ରଖିବେ, ଇଏ ଏକ ନିନ୍ଦନୀୟ ଘଟଣା, ଏକ ଲଜ୍ଜାଜନକ ଘଟଣା। ଆମେ ଦାବି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ଦାୟିତ୍ୱରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘରୋଇ ବିଭାଗ ଦାୟିତ୍ୱ ଥିବା ଯୋଗୁଁ ସିଏ ଆସନ୍ତୁ, ହାଉସକୁ ଆସନ୍ତୁ ଆଉ ଉତ୍ତର ରଖନ୍ତୁ। ଇଏ ହେଉଛି ଆମର ଦାବି।
ପୁରୀରେ ରଥଯାତ୍ରା କାର୍ଯ୍ୟକ୍ରମ ସରିନାହିଁ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେଉଛି, ପୋଲିସ ଛାଉଣି ହେଉଛି, ପୋଲିସ ଯେଉଁଠି ତମ୍ବୁ ମାରିକିରି ଅଛି ସେଇ ପାଖରେ 3 ଜଣଙ୍କୁ ହତ୍ୟା କରାଯାଉଛି ଦିନ ଦ୍ୱିପହରରେ। ୟାଠୁ ବଳିକରି ଆଉ କ'ଣ ଉଦାହରଣ ଦିଆଯାଇପାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି? ଅତଏବ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ବିଧାନସଭା ଚାଲିଛି ଏବଂ ଗଣତନ୍ତ୍ର ପରମ୍ପରା ମୁଖ୍ୟମନ୍ତ୍ରୀ ଆସି ଗୃହରେ ଷ୍ଟେଟମେଣ୍ଟ ଦେଇ ଗୃହକୁ ଅବଗତ କରାଇବା କଥା। କାହିଁକି ଏସବୁ ହେଲା, କ'ଣ ପଦକ୍ଷେପ ସେ ନେଉଛନ୍ତି, ଭବିଷ୍ୟତରେ କେମିତି ହେବ ନାହିଁ। ଆମେ କେବଳ ମୁଦାଲାକୁ ଆରେଷ୍ଟ କରିଛୁ ବୋଲି କହିଦେଲେ ୟାର ସମସ୍ୟାର ସମାଧାନ ହୁଏ ନାହିଁ।
ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ସ୍ଥିତି ନିୟନ୍ତ୍ରଣ ନେଇ ଯେମିତି ପଦକ୍ଷେପ ନେବା କଥା ସରକାର ସେମିତି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବିଜେପି ଏବଂ କଂଗ୍ରେସ ତରଫରୁ ଯେ ଯେଉଁଭଳି ଭାବରେ ବିଧାନସଭାରେ ମଧ୍ୟ ହଟ୍ଟଗୋଳ କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମହେଶ ନନ୍ଦ। ମହେଶ, ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆଜି ବିରୋଧୀ ବିଜେପି ଏବଂ କଂଗ୍ରେସ ହଙ୍ଗାମା କରିଛନ୍ତି ଏବଂ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି, କିନ୍ତୁ ପରବର୍ତ୍ତୀ ଖବର ଯାହା ଆସୁଛି ଯେ ସରକାର ମଧ୍ୟ ରାଜି ହୋଇଛନ୍ତି ଆଲୋଚନା କରିବା ପାଇଁ, ବିବୃତ୍ତି ଦେବା ପାଇଁ, କ'ଣ ରହିଛି ଅପଡେଟ୍ ଖବର?
ନିଶ୍ଚୟ ଲକ୍ଷ୍ମଣ, ସରକାର ଯଦି ରାଜି ହେଇଛନ୍ତି, କିନ୍ତୁ କୋର୍ଟ ନା କୋର୍ଟ ଗୋଟେ କେ ରହୁଛି। କେ ଏଇଥିପାଇଁ ରହୁଛି ଯେ ବାଚସ୍ପତି ଯେତେବେଳେ ତତ୍କ୍ଷଣାତ୍ ରୁଲିଂ ଦେଇଥିଲେ ଯେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏ ନେଇକି ଗୃହରେ ବକ୍ତବ୍ୟ ରଖିବେ, ତ ଏହାକୁ ବିରୋଧୀ ଗ୍ରହଣ କରିପାରିନଥିଲେ। ବିରୋଧୀଙ୍କର ଏକମାତ୍ର ଜିଦ୍ ହଉଛି ବା ଦାବି ହଉଛି ଯେ ଗୃହ ବିଭାଗର ମନ୍ତ୍ରୀ ଯେହେତୁ ମୁଖ୍ୟ ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ହାତରେ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗର ଦାୟିତ୍ୱ ନ୍ୟସ୍ତ ଥିବାରୁ ମୁଖ୍ୟମନ୍ତ୍ରୀ ହିଁ ଗୃହରେ ବିବୃତ୍ତି ରଖନ୍ତୁ, ମୁଖ୍ୟମନ୍ତ୍ରୀ ହିଁ ଗୃହରେ ବକ୍ତବ୍ୟ ରଖନ୍ତୁ। ଏ ସମାନ ପ୍ରସଙ୍ଗକୁ ନେଇକି ଉଭୟ ଭାରତୀୟ ଜନତା ପାର୍ଟି ଯେ ବିରୋଧୀ ଦଳ କୁହନ୍ତୁ ବା କଂଗ୍ରେସ ବିଧାୟକ ମାନେ ଏଇ ପ୍ରସଙ୍ଗ ନେଇକି ତାଙ୍କ ଦାବିରେ ସେମାନେ, ତାଙ୍କ ଜିଦରେ ସେମାନେ ଅଟଳ ରହିଛନ୍ତି। ତେଣୁ ସବୁଠୁ ବର୍ତ୍ତମାନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସବୁଠୁ ବର୍ତ୍ତମାନ ବଡ କଥା ହବ ଯେ ସେ କିଭଳି ଭାବରେ ପରବର୍ତ୍ତୀ ଯେତେବେଳେ 3ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେ କିଭଳି ଭାବରେ ଗୃହ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପୁନର୍ ଗୃହରେ ବିବୃତ୍ତି ଦେବେ ନା ପୁଣି ଥରେ ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର ସେ ନେଇକି ତାଙ୍କ ବିବୃତ୍ତିରେ ଅଟଳ ରହିବେ। ଅର୍ଥାତ୍ ଏହାପରେ ହୁଏତ ସର୍ବଦଳୀୟ ବୈଠକ ମଧ୍ୟ ଡାକିବାର କିଛି ଆଲୋଚନା ହେଇପାରେ। କିନ୍ତୁ ସବୁଠୁ ୟା ଭିତରେ ଆମର ସରକାରୀ ଦଳର ବା ମନ୍ତ୍ରୀ ଯିଏ ରହିଛନ୍ତି ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ କ୍ୟାପ୍ଟେନ ମିଶ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଯେ ଯଦିଓ କାହିଁକି ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ରହୁଛି ସେ ନେଇକି ମୁହଁ ଖୋଲିନଥିଲେ, କିନ୍ତୁ ସେ ତାଙ୍କର ଯାହା ବକ୍ତବ୍ୟ ରଖିବେ ଗୃହ ଭିତରେ ରଖିବେ, ଯେହେତୁ ବାଚସ୍ପତି ରୁଲିଂ ଦେଇସାରିଛନ୍ତି ବୋଲି ତାଙ୍କ ବକ୍ତବ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେଇଛି। ପ୍ରମିଳା ମଧ୍ୟ ସିଧାସଳଖ କହିଛନ୍ତି ଯେ ଆଲୋଚନା ପାଇଁ ସରକାର ଭୟଭୀତ ନୁହନ୍ତି, ଅର୍ଥାତ୍ ଯେକୌଣସି ପରିସ୍ଥିତି ନେଇକି ଆଲୋଚନା ହେଲେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଫରମରେ ଆଲୋଚନା ହେବ। ଏବଂ ଯେଉଁଭଳି ଭାବରେ ହଟ୍ଟଗୋଳ କରାଗଲା, ଗୃହକୁ ବନ୍ଦ କରିଦିଆଗଲା, ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବ ମଧ୍ୟ ଥିଲା, ଏହା ଉଚିତ ନୁହଁ। ଏବଂ ୟା ଭିତରେ ଆଉ ଗୋଟେ ମଧ୍ୟ ପଲିଟିକାଲ ଡେଭଲପମେଣ୍ଟ ମଧ୍ୟ ଆସୁଛି ଲକ୍ଷ୍ମୀନାରାୟଣ, ଯେ ବିରୋଧୀ କଂଗ୍ରେସର ଯିଏ ରହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେପି ବିଧାୟକ ଯିଏ ରହିଛନ୍ତି ବିଷ୍ଣୁ ସେଠୀ ମଧ୍ୟ ଗୋଟେ ଅଭିଯୋଗ ଆଣିଛନ୍ତି, ଯେହେତୁ ପାଟକୁରା ନିର୍ବାଚନ ଚାଲିଛି ଏବଂ ମନ୍ତ୍ରୀମାନେ ପାଟକୁରାରେ ବ୍ୟସ୍ତ ରହୁଛନ୍ତି, ସେଇଥିପାଇଁ ବିଧାନସଭା ଚଲେଇବା ପାଇଁ କି ସରକାରଙ୍କର ଗୋଟେ ଆନ୍ତରିକତା ନାହିଁ, ତେଣୁ ବିଧାନସଭାକୁ ନିର୍ବାଚନ ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦିଆଯାଉ। ଏ ନେଇକି ମଧ୍ୟ ସେମାନେ ଗୃହ ବାହାରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ ମନ୍ତ୍ରୀ ଯେଉଁମାନେ ରହୁଛନ୍ତି ସେମାନେ ନିର୍ବାଚନ କାର୍ଯ୍ୟରେ ରହୁଛନ୍ତି, ସେଇଥିପାଇଁ ସେ ଗୋଟେ ସରକାର ଗୋଟେ ଉତ୍ତରଦାୟୀ ବା ଗଣତନ୍ତ୍ରରେ ବା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ଉତ୍ତରଦାୟୀ ସରକାର ହିସାବରେ ଯେତେବେଳେ ବିଧାନସଭା ଚାଲିଥାଏ ସବୁ ବିଭାଗର ମନ୍ତ୍ରୀ ଏଠି ଉପସ୍ଥିତ ରହିବା ବାଧ୍ୟ, ମନ୍ତ୍ରୀ ଉପସ୍ଥିତ ରହିବା ଦରକାର। କାରଣ ଶୂନ୍ୟକାଳ ଯଦି ପ୍ରଶ୍ନକାଳରେ ନିର୍ଦ୍ଦିଷ୍ଟ ବିଷୟ ବା ନିର୍ଦ୍ଦିଷ୍ଟ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥାଏ, କିନ୍ତୁ ଶୂନ୍ୟକାଳରେ ଯେହେତୁ ସବୁ ବିଭାଗ ଦେଇକି ବିଭିନ୍ନ ବିଧାୟକ ମାନେ ତାଙ୍କର ବିଭିନ୍ନ ନିଜ ନିଜର ସମସ୍ୟା, ଅଞ୍ଚଳର ସମସ୍ୟା ନେଇକି ଉଠେଇଥାନ୍ତି, ଏଥିରେ ସମସ୍ତ ବିଭାଗ ଜଡ଼ିତ, ତେଣୁ ନିଶ୍ଚିତ ଭାବରେ ସମସ୍ତ ବିଭାଗର ମନ୍ତ୍ରୀ ଉପସ୍ଥିତ ରହିବା କଥା। ଏବଂ କିନ୍ତୁ ଯେଉଁଭଳି ଭାବରେ ମନ୍ତ୍ରୀମାନେ ଉପସ୍ଥିତ ରହୁନାହାନ୍ତି ଏବଂ ପାଟକୁରା ନିର୍ବାଚନ ପ୍ରଚାରରେ ମାତିଛନ୍ତି, ସେଇଥିପାଇଁ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ବିଧାନସଭା କାର୍ଯ୍ୟକୁ ବନ୍ଦ ରଖାଯାଉ, ଏ ନେଇକି ଦାବି କରିଥିଲେ ଗୃହ ବାହାରେ। ଏବଂ ଏହାର ମଧ୍ୟ କାଉଣ୍ଟର ଜବାବ ଯିଏକି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ରଖିଛନ୍ତି ଯେ ଯେତେବେଳେ ଯୋଉ ବିଭାଗର ଆଲୋଚନା ରହୁଛି ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ତେଣୁ ବିଧାନସଭାକୁ କାହିଁକି ବନ୍ଦ କରାଯିବ? ତ ବିଧାନସଭା ବନ୍ଦ କରାଯିବାର କୌଣସି ଆବଶ୍ୟକତା ନାହିଁ, ମନ୍ତ୍ରୀ ସବୁବେଳେ ରହୁଛନ୍ତି, ଯେଉଁ ବିଭାଗର ଦାବି ଆଲୋଚନା ରହୁଛି ବା ଯେଉଁ ବିଭାଗର ଆବଶ୍ୟକତା ରହୁଛି ସେ ବିଭାଗର ମନ୍ତ୍ରୀ ରହୁଛନ୍ତି। ତେବେ ଏସବୁ ଭିତରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଏସବୁ ଭିତରେ ହେଇଛି। ଏବଂ ସବୁଠୁ ଆଜି ଯଦି ଦିନ ତମାମର ପ୍ରଥମାର୍ଦ୍ଧର ବିଧାନସଭା ପ୍ରଥମାର୍ଦ୍ଧର କାର୍ଯ୍ୟାବଳୀକୁ ଆପଣ ଯଦି ଅନୁଧ୍ୟାନ କରିବେ, ଯେଉଁ ଭାବରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇଥିଲା। ଏବଂ ସବୁଠୁ ବଡ଼ କଥା ଲକ୍ଷ୍ମୀନାରାୟଣ, ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା ଯେ ବିରୋଧୀ ଦଳ ଅନେକ ସମୟରେ କଂଗ୍ରେସ ଯୋଉ ସମାଲୋଚନା କରୁଥିଲା ବା ସାଧାରଣତଃ ସମାଲୋଚନା ହେଉଥିଲା ଯେ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ରହିଛି, କିନ୍ତୁ ତାର ଆକ୍ରମ ଆଭିମୁଖ୍ୟ କିଭଳି ରହିବ ଏବଂ ସବୁବେଳେ ଗୋଟେ ସବୁବେଳେ ନରମ ଆଭିମୁଖ୍ୟ ରଖିବ କି, ଯୋଉ ପ୍ରଶ୍ନ ଉଠୁଥିଲା, ହୁଏତ ଏଥିରୁ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ଗୋଟେ ତାର ଯବନିକା ପଡିଛି ଏବଂ ନିଶ୍ଚିତ ଆରମ୍ଭରୁ ହିଁ ଗୋଟେ ଆକ୍ରମଣାତ୍ମକ ମୁଦ୍ରାରେ ଭାରତୀୟ ଜନତା ପାର୍ଟି ରହିଥିଲା। ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ଯୋଉ ବିଧାୟକ ମାନେ ସେମାନେ ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସିଥିଲେ ଏବଂ ହଟ୍ଟଗୋଳ ଗୃହ ମଧ୍ୟରେ ଗୋଟେ ହଟ୍ଟଗୋଳ ହେଇଥିଲା ଏବଂ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ ଏବଂ ପ୍ରଶ୍ନକାଳରେ ଦି ଥର ଗୃହକୁ ମୁଲତବୀ ରଖାଯାଇଥିଲା। ଏବଂ ଶୂନ୍ୟକାଳରେ ମଧ୍ୟ ଏଭଳି ହଟ୍ଟଗୋଳ କଂଗ୍ରେସ ଶୂନ୍ୟକାଳରେ କଂଗ୍ରେସ ମଧ୍ୟ ତାର ଦମ ଦେଖାଇଥିଲା। କଂଗ୍ରେସ ବିଧାୟକ ମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ହଟ୍ଟଗୋଳ କରିଥିଲେ।
ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ମହେଶ ନନ୍ଦ ଯାହା ସୂଚନା ଦେଉଥିଲେ ଯେ 3ଟା ପରେ 3ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି, 3ଟା ପରେ ଗୃହ ସ୍ଥିତି କେମିତି ରହିବ ଏବଂ ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମଧ୍ୟ ବିରୋଧୀ ବିଜେପି ଏବଂ କଂଗ୍ରେସ ହଟ୍ଟଗୋଳ କରୁଛନ୍ତି, ଏପଟେ ଶାସକ ଦଳ ମଧ୍ୟ ବିବୃତ୍ତି ରଖିବା ପାଇଁ ରାଜି ହୋଇଛନ୍ତି, କିନ୍ତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଯେଉଁ ବିବୃତ୍ତି ରଖିବେ ତାକୁ ନେଇ ମଧ୍ୟ ବିରୋଧୀମାନେ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଭଞ୍ଜନଗର କଣ୍ଟେଇପଲ୍ଲୀ ଛକରେ ଲୁଟ୍ ହୋଇଛି। ଗୋରୁ ବ୍ୟବସାୟୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଫେରାର ହେବା ବେଳେ ଧରାପଡ଼ିଥିବା ବୋମା ଫୁଟି ଜଣେ ଲୁଟେରା ମଧ୍ୟ ପ୍ରାଣ ହରାଇଛି। ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମ ଭଞ୍ଜନଗର କଣ୍ଟେଇପଲ୍ଲୀ ଛକରେ ଲୁଟ୍ ହୋଇଛି। ଗୋରୁ ବ୍ୟବସାୟୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଫେରାର ହେବା ବେଳେ ଧରାପଡ଼ି ଧରିଥିବା ବୋମା ଫୁଟି ଜଣେ ଲୁଟେରା ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଘଟଣାକ୍ରମ କ'ଣ ଥିଲା, କେତେବେଳେ ଲୁଟ୍ ହୋଇଥିଲା, କ'ଣ ରହିଛି ଅପଡେଟ୍ ଖବର?
ହଁ, ନିଶ୍ଚିତ ଭାବେ ଲକ୍ଷ୍ମୀ, କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ କଣ୍ଟେଇପଲ୍ଲୀ ଛକଠାରେ ଆଜି ସକାଳେ ଗୋରୁ ବ୍ୟବସାୟୀକୁ ମାଡ଼ ମାରି ପ୍ରାୟ ଲକ୍ଷାଧିକରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଲୁଟ୍ କରି ଡହ ଅଞ୍ଚଳ ଦେଇ ଫେରାର ହେବାକୁ ଉଦ୍ୟମ କରୁଥିଲେ। ତେବେ ଦୁର୍ଭାଗ୍ୟବଶତଃ ସେହି ଅପରାଧୀମାନଙ୍କ କିଟବ୍ୟାଗରେ ରହିଥିବା ଜୀବନ୍ତ ବୋମା ଡହ ନିକଟରେ ଫୁଟି ଯାଇଥିଲା ଏବଂ 2 ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଜଣଙ୍କର ଦେହରେ ବୋମା ଫୁଟିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ଖବର ଜଣାପଡୁଛି। ଲକ୍ଷ୍ମୀ।
ଅଜିତ, ଯୋଉ ଗୋରୁ ବ୍ୟବସାୟୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା କୁହାଯାଉଛି, କେତେ ଟଙ୍କା ଲୁଟ୍ ହୋଇଥିବା ଗୋରୁ ବ୍ୟବସାୟୀ କହିଛନ୍ତି?
ହଁ, ନିଶ୍ଚିତ ଭାବେ ଲକ୍ଷ୍ମୀ, ଯାହା ଆମେ ଗୋରୁ ବ୍ୟବସାୟୀ ସହିତ ଆଲୋଚନା କରିଥିଲୁ, ସେ କହୁଥିଲେ 1,20,000 ଟଙ୍କା ଲୁଟ୍ କରିଛନ୍ତି ସେମାନେ। ପ୍ରଥମେ ସେମାନେ ତାଙ୍କୁ ଏକ ମାରଣାସ୍ତ୍ର ଦେଖାଇଥିଲେ ଏବଂ ଏହାପରେ ସେମାନେ ଟଙ୍କା ବେଗ ମାଗିଥିଲେ। ଏହାପରେ କିଛି ସମୟ ଧସ୍ତାଧସ୍ତି ହେବା ପରେ ସେମାନେ ଲୁଟ୍ କରିବାରେ ସକ୍ଷମ ହୋଇଥିଲେ। ତେବେ ସବୁଠୁ ବଡ କଥା ହଉଛି, ଏହି ଖବର ଗାଙ୍ଗପୁର ପୋଲିସ ପାଖରେ ପ୍ରଥମେ ପହଞ୍ଚିଥିଲା। ଏପଟେ ଗାଙ୍ଗପୁର ପୋଲିସ ଏବଂ ଅନ୍ୟପଟେ ମଧ୍ୟ ଭଞ୍ଜନଗର ପୋଲିସ ଲୁଟେରାମାନଙ୍କୁ ଧରିବା ପାଇଁ ମଧ୍ୟ ଜାଲ ବିଛାଇଥିଲା। ସେହାରି ଭିତରେ ଅଭିଯୁକ୍ତମାନେ ଅନ୍ୟ ଏକ ରାସ୍ତା ଦେଇ ଫେରାର ହେବାକୁ ଉଦ୍ୟମ କରୁଥିଲେ, କିନ୍ତୁ ଭଞ୍ଜନଗର ସହରଠାରୁ ମାତ୍ର 8 କିଲୋମିଟର ଦୂରତା ଥିବା ଯୋଉ ଡହ ଅଞ୍ଚଳ, ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେହି ଗ୍ରାମ ନିକଟରେ ବୋମା ହଠାତ୍ ଫୁଟି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଛି। ଯୋଉ ଅପରାଧୀ ଯାହାର ନାମ ରହିଛି ଚରଣ ନାୟକ ବୋଲି ଜଣାପଡିଛି।
ଅଜିତ, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁଭଳି ଭାବରେ 1,20,000 ଟଙ୍କା ଲୁଟ୍ ହୋଇଥିବା କୁହାଯାଉଛି, କେତେ ଜଣ ଗ୍ୟାଙ୍ଗରେ ଥିଲେ ଏବଂ କେତେ ସେମାନଙ୍କ ଭିତରୁ କେଉଁମାନେ ଖସିବାରେ ସଫଳ ହୋଇଛନ୍ତି?
ନିଶ୍ଚିତ ଭାବେ ଲକ୍ଷ୍ମୀ, କୁହାଯାଇପାରିବ, ଯାହା ସୂଚନା ଆସୁଛି, ଏହି ଘଟଣା ଘଟାଇବାରେ 3 ଜଣ ଅଭିଯୁକ୍ତ ସାମିଲ ରହିଥିଲେ। ତେବେ 2 ଜଣ ମଧ୍ୟ ଫେରାର ହୋଇଯାଇଥିବା ଖବର ମିଳିଥିବା ବେଳେ ଆଉ କିଛି ଅପରାଧୀ ମଧ୍ୟ ପୋଲିସ କାବୁ କରୁଥିବା ମଧ୍ୟ ପ୍ରାପ୍ତ ସୂଚନାରୁ ଜଣାପଡୁଛି। ତେବେ ଆଉ କିଛି ସମୟ ପରେ ସମସ୍ତ ଘଟଣାର ଖୁଲାସା କରିବ ଭଞ୍ଜନଗର ଏବଂ ଗାଙ୍ଗପୁର ପୋଲିସ।
ଅଜିତ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ସକାଳେ ଏହି ଘଟଣା ଘଟିଲା, ତେବେ ଗାଙ୍ଗପୁର ଏବଂ ଭଞ୍ଜନଗର ପୋଲିସ ମଧ୍ୟ ତଦନ୍ତ ଚଳାଇଛି ଏବଂ ଜଣେ ପ୍ରାଣ ହରାଇଛନ୍ତି, ଆଉ ଦୁଇ ଜଣଙ୍କୁ ଖୋଜିବାରେ ପୋଲିସର ପ୍ରକ୍ରିୟା କେତେ ବାଟ ଗଲାଣି?
ନିଶ୍ଚିତ ଭାବେ କୁହାଯାଇପାରିବ, ଗାଙ୍ଗପୁର ପୋଲିସ ଏବଂ ଭଞ୍ଜନଗର ପୋଲିସ ମଧ୍ୟ ସାମିଲ ରହିଛି ଏହି ଘଟଣାର ସମସ୍ତ ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ। ନିଶ୍ଚିତ ଭାବେ ଆଶା କରାଯିବ, ଏହି ଘଟଣା ଉପରୁ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବାରେ ପୋଲିସ ବିଭାଗ ସକ୍ଷମ ହେବ। ଲକ୍ଷ୍ମୀ।
ଅଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଗୋରୁ ବ୍ୟବସାୟୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟିଛନ୍ତି, ତେବେ ଗୋରୁ ବ୍ୟବସାୟୀ ଏକୁଟିଆ ଯାଉଥିଲେ, ତାଙ୍କ ସହିତ ଆଉ କିଏ ଥିଲେ ବା ଗୋରୁ ଧରି ଯାଉଥିଲେ, ଏମିତି କିଛି ଖବର ଆପଣଙ୍କ ପାଖରେ ଅଛି କି?
ନିଶ୍ଚିତ ଭାବେ ଲକ୍ଷ୍ମୀ, ଯାହା ଆମେ ଆଲୋଚନା କରୁଥିଲୁ, ସେ ହିଁ ଏକୁଟିଆ ଯାଉଥିଲେ ଗୋରୁ ବ୍ୟବସାୟୀ। ଏବଂ ଆଜି ବେଲଗୁଣ୍ଠା ଠାରେ ଗୋରୁ ହାଟ ମଧ୍ୟ ରହିଛି। ଦୀର୍ଘ ବର୍ଷ ଧରି ସେଠାରେ ବେଲଗୁଣ୍ଠାରେ ଗୋରୁ ହାଟ ରହିଥାଏ ଏବଂ ସେଇ ଗୋରୁ ହାଟକୁ ଯାଉଥିବା ସମୟରେ ଏହି ଘଟଣା ଘଟିଥିବା ଜଣାପଡୁଛି। ଲକ୍ଷ୍ମୀ।
ଅଜିତ ଦାସ ଯାହା ସୂଚନା ଦେଉଛନ୍ତି, ଗଞ୍ଜାମ ଭଞ୍ଜନଗର କଣ୍ଟେଇପଲ୍ଲୀ ଛକରେ ଲୁଟ୍ ହୋଇଛି ଏବଂ ସକାଳେ ଏହି ଲୁଟ୍ ହୋଇଛି। ପାଖାପାଖି 1,20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏବଂ ବଡ଼ କଥା ହେଉଛି ଯେ ଟଙ୍କା ଲୁଟ୍ କରି ଚମ୍ପଟ ମାରିଲା ବେଳେ ଡହ ନିକଟରେ ଦୁର୍ବୃତ୍ତ ଧରିଥିବା ବୋମା ଫୁଟିବାରୁ ଚରଣ ନାୟକର ପ୍ରାଣହାନି ଘଟିଛି ଏବଂ ଏହି ଘଟଣାରେ 3 ଜଣ ସମ୍ପୃକ୍ତ ରହିଛନ୍ତି ଏବଂ ଜଣେ ପ୍ରାଣ ହରାଇଛନ୍ତି ଏବଂ 2 ଜଣ ମଧ୍ୟ ଚମ୍ପଟ ମାରିଛନ୍ତି। ଏବଂ ବେଲଗୁଣ୍ଠା ହାଟକୁ ଗୋରୁ ବ୍ୟବସାୟୀ ଯାଉଥିବା ବେଳେ ଏହି ଲୁଟ୍ର ଶିକାର ହୋଇଛନ୍ତି। ଗଞ୍ଜାମ ଭଞ୍ଜନଗର କଣ୍ଟେଇପଲ୍ଲୀ ଛକରେ ଏହି ଲୁଟ୍ ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18ର ଫାଷ୍ଟ ଭିଜୁଆଲ। ବୋମା ଫୁଟି ଜଣେ ଲୁଟେରା ମଧ୍ୟ ପ୍ରାଣ ହରାଇଛି। ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଜାରି ରଖିଛି ଏବଂ ଘଟଣାରେ 3 ଜଣ ସମ୍ପୃକ୍ତ ରହିଥିଲେ। ଜଣେ ପ୍ରାଣ ହରାଇଥିବା ବେଳେ ଆଉ 2 ଜଣ ମଧ୍ୟ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ଗାଙ୍ଗପୁର ଏବଂ ଭଞ୍ଜନଗର ପୋଲିସ ମିଳିତ ଭାବରେ ଚଢ଼ଉ ଜାରି ରଖିଛି। ଗଞ୍ଜାମ ଭଞ୍ଜନଗର କଣ୍ଟେଇପଲ୍ଲୀ ଛକରେ ଲୁଟ୍ ହୋଇଛି। ଗୋରୁ ବ୍ୟବସାୟୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ। ପିପିଲି ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣାର ଖୋଲତାଡ଼ ଚାଲିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ମଧ୍ୟ ଜବତ ହୋଇଛି। ଗତକାଲି ଗୋଟିଏ ପରିବାର 3 ଜଣଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଜମିଜମା ବିବାଦକୁ ନେଇ ଥିବା ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିଛି। ସବୁ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ପଟ୍ଟନାୟକିଆରେ ଗୋଟିଏ ପରିବାରର 3 ଜଣଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି 316 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରଖିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଆନ୍ଦୋଳନକାରୀଙ୍କୁ ଦୀର୍ଘ ସମୟ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା। ଏବେ ପଟ୍ଟନାୟକିଆ ଛକରେ 2 ପ୍ଲାଟୁନ୍ ଏବଂ ସମ୍ପୃକ୍ତ ସଦାନନ୍ଦପୁର ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବର୍ତ୍ତମାନ ଗୋଟେ ପରିବାରର 3 ଜଣଙ୍କୁ ବଡ଼ ନୃଶଂସ ଭାବରେ ହତ୍ୟା କରାହେଇଛି। ତାଙ୍କର ଜଣାପଡ଼ୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସବୁ ଘଟଣା ଘଟିଛି ବୋଲି। ଆଉ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରୋଡ଼ ବ୍ଲକ୍ କରିଛନ୍ତି ପଟ୍ଟନାୟକିଆ ଛକ ଉପରେ। ଉଭୟ ପଟୁ ଗାଡ଼ି ମଟର ବନ୍ଦ ଅଛି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ସିନିୟର ଅଫିସର୍ସ ମାନେ ସବୁ ପ୍ରେଜେଣ୍ଟ ଅଛନ୍ତି। ଆମେ ଖୁବ୍ ଶୀଘ୍ର ତାକୁ ତଦନ୍ତ କରିକି ଆସାମୀମାନଙ୍କୁ ଧରିବା ଲାଗି ଚେଷ୍ଟା କରୁଛୁ। ମୁଁ ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ରୋଡ଼ ଫ୍ରି କରିବୁ। ଲୋକଙ୍କୁ ବୁଝେଇକିରି, ଲୋକଙ୍କୁ କନଭିନ୍ସ କରିବାକୁ ଆମେ ଚେଷ୍ଟା କରୁଛୁ, ତାଙ୍କୁ ସାନ୍ତ୍ୱନା ଦେଉଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏନ୍ଏଚ୍ଟାକୁ କ୍ଲିୟର କରିକି ଆମେ ଗାଡ଼ି ମଟର ଚଳାଚଳ ବ୍ୟବସ୍ଥା କରିବୁ।
ମାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ମଦ୍ୟପ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଚୌଦ୍ୱାର ଅଞ୍ଚଳରେ। ମୃତକ ହେଲେ ସାବି ଦେହୁରୀ। ଘଟଣା ପରେ ଅଭିଯୁକ୍ତ ପୁଅ ପ୍ରକାଶ ଫେରାର ହୋଇଯାଇଛି। ଚୌଦ୍ୱାର ଥାନା କଖଡ଼ି ପଞ୍ଚାୟତ ଗୋପୀନାଥପଡ଼ା ଗ୍ରାମରେ ମଦ୍ୟପ ପୁଅ ଟାଙ୍ଗିଆ ଚୋଟରେ ମାକୁ ହତ୍ୟା କରିଛି। ଗତକାଲି ସନ୍ଧ୍ୟାରେ ପୁଅ ପ୍ରକାଶ ଅତ୍ୟଧିକ ମଦ ପିଇ ଘରକୁ ଆସିଥିଲା। ଆହୁରି ମଦ ପିଇବା ପାଇଁ ଟଙ୍କା ମାଗିଥିଲା, ଯାହାକୁ ବାରଣ କରିଥିଲେ ମା ସାବି। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ପ୍ରକାଶ ମାଙ୍କୁ ଟାଙ୍ଗିଆରେ ହାଣି ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ସାବିଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଆଠଗଡ଼ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଆସିବା। କର୍ଣ୍ଣାଟକରେ ଅଧିକ ଘନେଇଛି ରାଜନୈତିକ ସଙ୍କଟ। ନାଟକରେ ଆସୁଛି ନୂଆ ନୂଆ ମୋଡ଼। ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବ ବିଜେପି। ଏ ସମ୍ପର୍କରେ ଦଳର ନେତାମାନେ ବାଚସ୍ପତିଙ୍କୁ ଭେଟିଛନ୍ତି। ବିଜେପି ଜିଦ୍ ଧରିଛି, କୁମାରସ୍ୱାମୀ ସରକାର ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦିଅନ୍ତୁ। ଏନେଇ ନିଜେ କୁମାରସ୍ୱାମୀ 2 ଦିନ ତଳେ ନିଜ ଆଡ଼ୁ ଦାବି କରିଥିଲେ। ଏହାକୁ ନେଇ ଦଳ ବିଧାନସଭାରେ ହଙ୍ଗାମା କରିପାରେ। ବିଦ୍ରୋହୀ ବିଧାୟକଙ୍କ ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ବାଚସ୍ପତିଙ୍କୁ ସୁପ୍ରିମକୋର୍ଟ ଦେଇଥିବା ଡେଡଲାଇନ୍ ଆଜି ସରିବ। ସେପଟେ ମୁମ୍ବାଇରେ ବିଦ୍ରୋହୀ କଂଗ୍ରେସ ବିଧାୟକମାନେ ରହୁଥିବା ହୋଟେଲରେ ପୋଲିସ ସୁରକ୍ଷା ଲୋଡ଼ିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏପଟେ ପରବର୍ତ୍ତୀ ରଣନୀତି ସ୍ଥିର ଲାଗି ବେଙ୍ଗାଲୁରୁରେ ବସିଛି କଂଗ୍ରେସ ବିଧାୟକ ଦଳ ବୈଠକ। କୁମାରସ୍ୱାମୀ ସରକାରଙ୍କୁ ସମର୍ଥନ ଦେବେ ବୋଲି ସଂକେତ ଦେବାର ଦିନକ ପରେ ବିଦ୍ରୋହୀ କଂଗ୍ରେସ ବିଧାୟକ MTB Nagaraj U turn କରିଛନ୍ତି। ଇସ୍ତଫା ପ୍ରତ୍ୟାହାର କରିବେ ନାହିଁ ବୋଲି ସେ କହିଛନ୍ତି। ନାଗରାଜ ବର୍ତ୍ତମାନ ମୁମ୍ବାଇ ଚାଲିଯାଇଛନ୍ତି। ମୁମ୍ବାଇରେ ହିଁ କଂଗ୍ରେସ, ଜେଡିଏସ୍, ଅନ୍ୟ ବିଦ୍ରୋହୀ ବିଧାୟକମାନେ ରହୁଛନ୍ତି। ମେଣ୍ଟ ନେତାମାନେ ନାଗରାଜଙ୍କୁ ମନାଇବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। କୁମାରସ୍ୱାମୀ ସରକାରଙ୍କୁ ବଞ୍ଚାଇବା ପାଇଁ କଂଗ୍ରେସ, ଜେଡିଏସ୍ ମେଣ୍ଟର ନେତାମାନେ ଶନିବାର ଦିନ ନାଗରାଜଙ୍କ ସହିତ ବିଚାର ବିମର୍ଶ କରିଥିଲେ। କଂଗ୍ରେସର ବରିଷ୍ଠ ନେତା ଡି.କେ. ଶିବକୁମାରଙ୍କ ସହିତ ଆଲୋଚନା ପରେ ଇସ୍ତଫା ନେଇ ପୁନର୍ବିଚାର କରିବାକୁ ସଂକେତ ଦେଇଥିଲେ ନାଗରାଜ। ଇସ୍ତଫା ଦେଇଥିବା ଅନ୍ୟ ଜଣେ ସହଯୋଗୀ ସୁଧାକରଙ୍କ ସହିତ ଆଲୋଚନା ପରେ ସେ ଇସ୍ତଫା ପ୍ରତ୍ୟାହାର ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ନାଗରାଜ କହିଥିଲେ। କିନ୍ତୁ ନାଗରାଜ ପୁଣି ବିଦ୍ରୋହୀ ବିଧାୟକଙ୍କ ଶିବିରରେ ଯୋଗ ଦେଇଛନ୍ତି। ସେପଟେ କଂଗ୍ରେସ ଆଡ଼ୁ ବିପଦ ଥିବା ଦର୍ଶାଇ 14 ବିଦ୍ରୋହୀ ବିଧାୟକମାନେ ମୁମ୍ବାଇ ପୋଲିସ ନିକଟରୁ ସୁରକ୍ଷା ଦାବି କରିଛନ୍ତି। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ ବିଜେପି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା କହିଛନ୍ତି, ଆଜି ଆସ୍ଥା ଭୋଟ ପ୍ରସ୍ତାବ ଆଗତ ପାଇଁ ତାଙ୍କ ଦଳ ଗୁରୁତ୍ୱ ଦେବେ। ବେଙ୍ଗାଲୁରୁଠାରେ ସାମ୍ବାଦିକମାନଙ୍କ ସହିତ ଆଲୋଚନା ବେଳେ ସେ କହିଛନ୍ତି ଯେ ଆଜି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ସମୟରେ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଆସ୍ଥା ଭୋଟ ଲୋଡ଼ିବାକୁ ତାଙ୍କ ଦଳ କହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ବେଙ୍ଗାଲୁରୁର ଅଲୱିନ୍ मेंडोजा। अलविन जी, जैसे कि कर्नाटक का राजनीतिक संकट खत्म होने का नाम ही नहीं ले रहा है, विश्वास मत प्रस्ताव पर आज स्पीकर ले सकते हैं फैसला, क्या जानकारी है अब तक?
ये देख सकते हैं पिछले 10 दिनों से क्या कर्नाटक में राजकीय हंगाम हो रहा है। आज इसका एक तार्किक अंत हो रहा है बोल सकते हैं, क्योंकि येडियूरप्पा जी ने सुबह ही क्या जो एक स्टेटमेंट दी थी कि हम आज सेशन होने नहीं देंगे, क्योंकि जेडीएस कांग्रेस लोगों को क्या जो कोई मैत्री सरकार है उसमें संख्या बल ही नहीं है, संख्या बल के बिना ये लोग सेशन चला रहे हैं। आज इसके बारे में हम सेशन पे वॉइस रेज करेंगे। बीजेपी वाले 105 लोग जो कोई है उसके साथ 2 लोग इंडिपेंडेंट आने का एक संभव है। इसके बल पर हम लोग एक वॉइस रेज करेंगे, गवर्नमेंट का स्पीकर से पूछेंगे कि कैसे आप लोग सेशन चला रहे हैं, मुख्यमंत्री का इस्तीफा पूछेंगे। अभी देख सकते हैं 12:30 बजे पर विधान परिषद जो है इसका सेशन स्टार्ट हुआ था, उसमें कोटा श्रीनिवास पुजारी विपक्ष के लीडर इसने यही मांग रख के इस्तीफा कुमार स्वामी की इस्तीफा पूछ लिए। अभी देख सकते हैं 1 बजे तक सेशन कमेटी का मीटिंग है, उसके मीटिंग पर स्पीकर रमेश कुमार के नेतृत्व पर जो कोई मीटिंग चल रहा है उसके बाद जो कोई निर्णय लेंगे उसके बाद सेशन स्टार्ट हो जाए। सेशन पे येडियूरप्पा जी के नेतृत्व पर क्या मूव लेंगे, ये सेशन चलने के लिए दे रहेंगे नहीं है, नहीं तो आज से पोस्टपोन हो जाएगा, क्योंकि कल जो है सुप्रीम कोर्ट ने कहा है कि स्पीकर इस्तीफा के ऊपर कोई निर्णय नहीं लेंगे, क्योंकि सुप्रीम कोर्ट के एक निर्णय कल आएगा, उसके ऊपर ही सारा एक्टिविटीज तय होंगे। बाद में जो कोई किसी ने इस्तीफा दी है उसका भी इस्तीफा एक्सेप्ट या रिजेक्ट हो जाएगा, कल सुप्रीम कोर्ट के निर्णय पर रहेगा, उसके ऊपर ही आगे का निर्णय जो कोई है कौन गवर्नमेंट फॉर्म करेगा, नहीं तो यही गवर्नमेंट कंटिन्यू हो जाएगा, नहीं तो जो कोई एमएलए रिजाइन करके बाहर आके दूसरे पक्ष पर संगठन पर जाके उधर से कंटेस्ट करेंगे, इसके ऊपर अगले का मूव डिसाइड होएगा। लक्ष्मी।
धन्यवाद अलविन जी ताजा जानकारी के लिए। अलविन मेंडोजा जे सूचना देउଥିଲେ, ଯେଉଁଭଳି ଭାବରେ ସୁପ୍ରିମକୋର୍ଟକୁ ମାମଲା ଯାଇଛି, ତାପରେ 10 ଦିନ ପରେ ମଧ୍ୟ କୌଣସି ସ୍ଥିତି ସ୍ପଷ୍ଟ ହେଉନାହିଁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କର୍ଣ୍ଣାଟକ ନାଟକ କେଉଁ ମୋଡ଼ ନେଉଛି।